ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସିଥିଲି ମନ୍ଦିର। ଭାଉଜ ବସିଛନ୍ତି, ଖାଉଛନ୍ତି।
ହାଏ।
ଆଣ୍ଟି, ଆଣ୍ଟି ଘରେ ଶ୍ରାଦ୍ଧ ଆଜି ଥିଲା।
ସମସ୍ତେ ଆମେ ଜ୍ୱରରେ ପଡ଼ିଗଲୁ।
ମନ୍ଦିର ଆସିଥିଲୁ ଖାଇବା ପାଇଁ।
ଥଣ୍ଡା ଛାଡୁନି ଜମା।
ଏବେ ଔଷଧ ଖାଇକି ଆସିଲେ।
ଥଣ୍ଡା ଛାଡୁନି, ରାତି ଆଉ ଶୋଉନି। ମୁଁ
ଆମ ଛୁଆ ବହୁତ ହଇରାଣ ହେଇଗଲେ ରେ ବାବା।
କଫ ଯାଏ ଚେକେ ଚେକେ ବାହାରୁଛି।
ଆମେ ମା ଝିଅ ପୁଅ ତିନି ଜଣ ଯାକ ସାଙ୍ଗ ଜ୍ୱର। ଝିଅର ତ ଥିଲା ଥିଲା ଏମିତି ଜ୍ୱର, ପୁଅର ଏପର୍ଯ୍ୟନ୍ତ ଛାଡ଼ିନି, ଔଷଧ ଖାଇକି।
ସବୁ ଖାଉଛନ୍ତି।
ତାର, ମୋର, ପୁଅର।
ଯାଇଥିଲେ ମୋ ମଉସା ସେଇଠି, ସେ ନଡ଼ିଆ ଭାଙ୍ଗିବାକୁ ହେଲା। ସେଇ ତମ ଘର ପାଖରେ ଯୋଉ ଶିବ ମନ୍ଦିରଟାକୁ ଯାଇଥାନ୍ତେ ଆକ୍ଚୁଆଲି। ଅଟୋରେ ବସିଲୁ, ସେ ଗାଁ ଭିତରକୁ ଧରି ପଳାଇଲା ଶିବ ମନ୍ଦିର ବୋଲି ହେଲା। ଯଦି ପଳେଇ ଆସିଲେ, ସେଠି ଶିବ ମନ୍ଦିର ନଡ଼ିଆ ଭାଙ୍ଗୁଛନ୍ତି, ସେମାନେ କହୁଛନ୍ତି ଫିଷ୍ଟ କରୁଛନ୍ତି ମନ୍ଦିରରେ ଭୋଗ ଲଗେଇ।
ସେ ନୂଆ ଆଣିଲ?
ବୁଝିଲେ? ସେ କହିଲେ ଫୋନ କଲେ ଘରକୁ, ଘରକୁ ଫୋନ କଲେ।
କଣ କଣ ଦେଇଛନ୍ତି ଦେଖନ୍ତୁ। କ୍ଷୀରି, ଡାଲି।
ଏଇନି ଏଠି ଫିଷ୍ଟ କରୁଛନ୍ତି ଆଉ ମୁଁ ହବ ବୋଇଲେ ଏଠି ପ୍ରସାଦ ଗୋଟେ ମତେ ଖାଇବା ପାଇଁ କହୁଛନ୍ତି।
ମୁଁ ଖାଇନି, ଖାଇବି। ଝିଅ ଖୋଇଦେଲି, ସେ ଟିକେ ନାକୁ ଖାଇଲା, ଖାଇଲାନି।
ମତେ କହିଲେ ଏଇଠି ଫିଷ୍ଟ କରୁଛନ୍ତି ଏମାନେ ସବୁ, ତମ ଗାଁ ଲୋକ ଆଉ ଆମ ଗାଁ ଲୋକ ସବୁ ଅଛନ୍ତି, ଆଉ ମତେ ଖାଇବାକୁ କହୁଛନ୍ତି। ବୋଇଲେ ଆମ ଝିଅ କହିଲା, ବାବା, ଯଦି ପ୍ରସାଦ ଯଦି ହଉଛି ଆମ ପାଇଁ ବି ମାଗିଦିଅ 5ଟା ଖଣ୍ଡେ।
ହଁ ହଁ।
ଝିଅ ପୁଅ ପଳେଇଛନ୍ତି ପଛକୁ।
କଣ କଣ ମାଉସୀ?
ନାଇଁ, ସେ ଖାଇନି ନା।
ମାଉସୀଙ୍କୁ କହୁନ ଗୋଟେ ଗୀତ ବୋଲିବେ, ଆଉ କଣ କହିବେ ଗୋଟେ।
ଏ ମାଉସୀ, ନା ମୁଁ ମାଉସୀ, ସରି, ଆଣ୍ଟି, ଗୋଟେ ଗୀତ ବୋଲିଲ।
ମତେ ଗୀତ ପୁଣି
ତୁମ ଗୀତଟା ସତରେ ବହୁତ ପସନ୍ଦ।
ହଁ, ଭାଇନା ବି ପସନ୍ଦ କଲେ, କହିଲେ ବୟସ ହେଲାଣି କିନ୍ତୁ ବଢିଆ ଟୋନ୍ ତାଙ୍କର ମା ପୁଅଙ୍କର।
ଗୋଟେ ଭଜନ।
ମୁଁ ସେଇଠି ଦେଖୁନ ବୋଲୁଥିଲି ଯୋଉ କି ସୁନ୍ଦର ସ୍ୱର।
ବସ ବସ, ପଳଉଛ କୁଆଡେ? ବସ।
ତଣ୍ଟି ତ ଜିମି ଟାଇପର ହେଇଛି, କାଶ ହେଇ।
ନାଇଁ ନାଇଁ, ତଥାପି ମାଉସୀ।
ନା ନା, ତୁମ କଣ୍ଠ ବହୁତ ବଢିଆ।
ବଢିଆ। ପୁଅ ତ ନମ୍ବର ୱାନ୍, କିନ୍ତୁ ମାଉସୀ ବି ବଢିଆ ବୁଲୁଛନ୍ତି।
ତମେ ତ ଗାଇଲନି ସେଦିନ।
ତୁ ଗା।
ସିଏ କହିଲେ ମୁଁ ଏଠି ବୋହୁ ନା, ମୁଁ ଟିକେ ବୋହୁ ହେଇକି ରହିବି ଆଉ ନା ନାଇଁ।
ଶାଢୀଟା ପିନ୍ଧିଲେ ବଡଟା ଡ୍ୟାନ୍ସ ଭଲ କରେ।
ଆଉ ତୁମେ ଗୋଟେ, ତୁମେ ଆରମ୍ଭ କର ନା, ତୁମେ ହିଁ ଆରମ୍ଭ ତୁମେ ଆରମ୍ଭ କଲ, ସେମାନେ ଶେଷ କଲେ।
ମୁଁ ଆରମ୍ଭ କଲାରୁ ହେଲା। ଏବେ ହଉଛି ଆଣ୍ଟି ଆରମ୍ଭ କରନ୍ତୁ।
ନା ଆଣ୍ଟି, ନାଇଁ, ତୁ କର।
ଆଣ୍ଟି ଆଗ ଟିକେ ଆରମ୍ଭ କରନ୍ତୁ।
ପୁଅ ପୁଣି କେବେ ଦେଖା କୁହ।
ତମେ ଗୋଟେ ଆରମ୍ଭ କର।
ମିନି କହିଦେଲେ।
ଜଗନ୍ନାଥଙ୍କ ଗୀତ ଆସିଛି ଯେ ସବୁ ଭିତରେ ରଖିଛ ଆଉ।
ଭିତରେ ଅଛି, ବାଥରୁମରେ ବାହାରିବ। କୁହ।
ବାବୁ ଗୋଟେ ବୋଲିଲ।
ଏ ସିଏ ବୋଲିବନି, ଗୁଗୁ।
ତାକୁ ସିନା ଓଡିଆ ଆସିବନି, ନହେଲେ ଆସିଛି ତାକୁ ଭଲ।
ହିନ୍ଦୀ ଗୀତ ଗୋଟେ ଗାଇଦେଲ।
ହଁ।
ସେ ସେଦିନ ଡ୍ୟାନ୍ସ କଲାନି।
ସେ ସବୁ ଜାଣିଛି।
ତାକୁ ମୋ ଝିଅକୁ ତ ଖାଲି ଲାଜ ଖାଇଲା, ଆଉ କୋଉଠି ଚଳିବ କେଜାଣି।
ଆଉ ଅଙ୍କଲ ଗୋଟେ ଗୀତ ବୋଲନ୍ତୁ।
ଖାଲି ତ ଲାଜ।
ବୋଲନ୍ତି ଗୋଟେ ଗୀତ, ସେଦିନ ଭଲ ଡ୍ୟାନ୍ସ କଲେ। କଣ ସୋନୁ ପଛରେ ସୋନୁ ଥାଇକି ହଁ କିଣି ହେଲା, ବୋଲୁ ନା ଗୁଡ଼ା ସୋନୁ।
ଏ ସୋନୁ ତାର ବଢିଆ ତ ନୁହଁ, ଇଏ ଖାଲି ହସି ଦଉଛନ୍ତି ବୋଲି।
ବଢିଆ ଗୀତ ଗାଉଛି, ଗାଉନି ଲୋ।
ଆଉ ଡ୍ୟାନ୍ସ ବି କରୁଛନ୍ତି।
ହଁ।
ହେଲା ଏଇ
ମୋ ଝିଅ ବଢିଆ ଡ୍ୟାନ୍ସ ଫାଷ୍ଟ।
ନା, ତୁମେ ଏମିତି କହିକି ମୋ ଭିଡିଓ ବଢିଯିବ, ଲାଭ ନାହିଁ। ତୁ କହୁନ, ଆରମ୍ଭ କର।
ଆଉ ଏଠି କପିଳେଶ୍ୱର ବାହାଘର ଥିବ।
ସେଠି ଯାଇ ବୋଲିଦେଲ, ଇଏ କରିବିନି।
କୁକୁର ପଳାଇବେ ଦୟା।
ହଁ, କୁକୁର ପଳେଇବ।
ବୋଲ ବୋଲ। କୁଆଡ଼େ ଗଲେ ଇଏ କଣ ତ? ଏ ତୁମ ଡ୍ରେସ୍ କୁଆଡ଼େ ଗଲେ? ହଁ ସୋନାଲି, ତୁମ ଡ୍ରେସ୍।
ଆରମ୍ଭ
ତା ସାଙ୍ଗ ହେଇଛି ତ।
ଇଏ ଏଥର ବଢିଆ। ହଁ, ଗାୟତ୍ରୀ ତ ଅଛନ୍ତି ପାଖରେ, ଆଉ କଣ ସେଟା ପାଖରେ ଅଛ ନା?
ହଁ, ଟିକେ ଯିବୁ ମଝିରେ ବୁଲିକି ଆସିବୁ।
ବୋହୁଟା ଏକଲା ଆଉ ଭାଉଜଟାକୁ ଛାଡ଼ିକି ରହିଛି।
ସେଠି ଦେଖିକି ଆସ।
ନାଇଁ, ମୋ ଶାଶୁଘର ଗାଁର ଯେତେ ପୁତୁରା ମାନେ, ଯେତେ ଝିଆରୀ, ସମସ୍ତେ ଭଲ ପାଆନ୍ତି ଆମକୁ, କାହିଁକି ନା
ନା, ଭାଇନା ଧନିଆ ଡାକନ୍ତି ନା କଣ ଡାକନ୍ତି?
ଭାଇନାକୁ ତାଙ୍କ
ଏ ଶୁଣ ମ, କଣ ଡାକନ୍ତି?
ଭାଇନା ମତେ ଧନିଆ ଡାକନ୍ତି।
ତୁମେ କଣ ଡାକ?
ମୁଁ ଧନ ଡାକେ।
ଧନ ନା ଧଣିଆ ଡାକ?
ବାବୁ ଠିକ କହୁଛନ୍ତି, ଦେଖିଲ?
କଣ କୁହନ୍ତି ବାବୁ?
ଭାଉଜ ଧନ ଡାକୁଛନ୍ତି ତ ଆମେ ଶିଖୁଛୁ ଭାଉଜ।
ଧନ।
ଆମେ ଭାଇନା ଭାଉଜଠୁ ଶିଖୁଛୁ।
ଧନ ଧନିଆ। ଏ ସୋନାଲି କଣ ଡାକନ୍ତି?
ନା ଧରି।
ସୋନାଲି, ସୋନାଲି।
ଭାଇନା ମତେ ଫାଷ୍ଟ ଫାଷ୍ଟ ରୂପାଲି ରୂପାଲି ଡାକନ୍ତି।
ତାଙ୍କର ଅଫିସ ଠିକ ତ, କାମ ଠିକ ତ, ସେଇଠି ମୁଁ ମୋ ବାଟରେ।
ନା, ଆଜିଠୁ ଗୋଟେ ନାଁ ଦିଅ।
କଥା ଟିକେ ବସି କଥା ହେବାର କଣ?
ନାଁ ଦିଅ।
ଆଜିଠାରୁ ଗୋଟିଏ
ଖାଲି ଅଫିସ।
ନା ନା, ଆଜିଠାରୁ ଗୋଟେ ନାଁ ଦେଇକି ଯାଅ।
ଆଉ ଶୋଇ ପଡୁছে ନହେଲେ ହଜି ପଳେଇଛି।
ବେଶୀ ଟେକିଦେଲେ ଫୁଲିଯିବ।
ଏଇ ଲୋ।
ମୋ ସୁନୁ ନହେଲେ ମୋ ଗୁନୁ ନହେଲେ ମୋ ଗଲୁ ଗୋଟେ ଡାକିବ।
ନା, ସୋନାଲି ଠିକ ଠାକ, ଚୁପଚାପ ଭଲ।
ପତଳା ରହିଲେ ଭଲ।
ହଉ, ଏତେ କଥା ହେଇଗଲା ଆଉ।
ଏତିକି ଗୋଟେ ହେଇଗଲା ଆଜି, ଗୋଟେ ଛୋଟ କାଟିଆ ପିକନିକ ଗୋଟେ ହେଇଗଲା।
ହେଇଗଲା।
ମନ୍ଦିର ପିକନିକ ଆଜି ଛୋଟ ମାଇଣ୍ଡ ଫ୍ରି ହେଇଗଲା।
ମାଇଣ୍ଡଟା ଫ୍ରି ହେଇଯାଏନି?
କଥା ହଉଥିବ ସେ ଡାନ୍ସ କରୁଥିବ।
ମିଛ କହିବୁ।
ଆଉ ଗୁନୁ ଦେଖିବ ନାହିଁ।
ମୁଁ ଜମା ଶିଖି, ତୁ ଶିଖିକି ନାଚୁଲୁନୁ, ମୁଁ ଆସିକି ନାଚୁଛି।
କାହାର ଚଷମା ଯୋଉ ପିନ୍ଧିକି ଆସିଛି?
କଣ ଲଗା ହେଇଯାଇଛି?
ଭଲ ବି ଆମ ନ୍ୟାଚୁରାଲ ଯେମିତି ଭଲ ନା ଆଉ। ମେକଅପ୍ ଗୁଡ଼ାକ ନେଲେ ବୟସ ହେଲା ବେଳକୁ ସବୁ ମୁହଁ କୁଚୁକୁଚିଆ ହେଇଯିବ।
କେତେ କଥା କହିଲେ, ଭଲ ଲାଗିଲା। ଏତେ ଦିନ ପରେ ପୁଣି ଟିକେ 15 ଦିନ ପରେ ମଜା ହେଲା।
ଘରେ କେତେ ବସିବ, ବିରକ୍ତ ଲାଗୁଛି ଘରେ।
ହେଇଗଲା, ହଁ, ମଜା ମସ୍ତି ହେଇଗଲା, ଏବେ ପଳେଇବା।
ବାଇ, ଆଉ ଥରେ ଦେଖା ହବା।
ପୁଣି ଆଉ ଗୋଟେ ପିକନିକ।
ଆଉ ଗୋଟେ ସଣ୍ଡେ ନହେଲେ ଆଉ ଗୋଟେ ପିକନିକ।
ତା ଭିତରେ ଆସିବ ଆମ ଘରକୁ।
ହଁ, ଯିବୁ, ଯିବା ପୂର୍ବରୁ ଯାଉଛି।
ମନ୍ଦିର ଠାକୁର ମନ୍ଦିର କତିରେ ବସିଲା ବେଳୁ ଶାନ୍ତି ଲାଗୁଥାଏ। ଖୁସିଆ ପଳେଇବା। ଜୁଆର ହେଇକି ପଳେଇବା ଟିକେ ଠାକୁରଙ୍କୁ। ପହଡ଼ ପଡ଼ିଛି, ଠାକୁରଙ୍କର ପହଡ଼ ଖୋଲିନି, ଖୋଲିଲା ବେଳୁ 5ଟା ହବ। ଜୁଆର ହେଲୁ? ଜୁଆର ହେଲ? ଜୁଆର ହେଲ?
ନାଇଁ, ମୁଣ୍ଡିଆ ମାରିକି ଯାଉଛି, ଗୋଡ଼ ଧୋଇକି ଆସିବି।
ଡାଇରେକ୍ଟ ମନ୍ଦିରରୁ ରୂପା ଭାଉଜ ଘରକୁ ପଳେଇ ଆସିବୁ। ରୂପା ଭାଉଜ ତାଙ୍କ ପକୁଡ଼ି ଛାଣୁଛନ୍ତି। ହେଲେ ଚାଲ, ପକୁଡ଼ି ଟିକେ ଖାଇ ଦେଇଯିବ। ଆସିକି ଚା କଲେ, ଚା ପିଇ ଦେଇକି ପକୁଡ଼ି ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ମଟର ପାଣି। ସେଇଟା ତ ଆଉ ଗୋଟେ ଭଲ ରେସିପି ଦେବାର ଅଛି। ମୁଁ ଯେତେ କଲେ କ'ଣ ହବ, କିନ୍ତୁ ରୂପା ଭାଉଜଙ୍କ ରେସିପି ଭଳିଆ ହବନି। ମଟର ପାଣି ପୁରୀରେ ତ ଫେମସ୍। ଆଉ ମୋତେ କିନ୍ତୁ ବହୁତ ପସନ୍ଦ। ସେଦିନ ଖାଇକି ଯାଇଥିଲି, ବହୁତ ପସନ୍ଦ ହେଇଥିଲା। ସୋନୁକୁ ବି ଦିନେ ଖୋଇବେ ସୋନୁ।
କାଲି ଆଣିକି ଆସିବ, ରଖିଦବୁ ଟିକେ ପୁଅ, ରଖିକିରି ପିଇ। ସେ ଠିପିଟା ଢିଲା ଅଛି।
ବହୁତ ବଢ଼ିଆ। ଏଇଟାରେ ପାଣି ପିଅ, ବହୁତ ଥଣ୍ଡା ମାଟିଟା, ମାନେ ଖରା ଦିନ ପାଇଁ ବଢ଼ିଆ ଏଇଟା ନା?
ଅଂଶୁକୁ ଅଧା ଗ୍ଲାସ ଦେଲି, ଅଂଶୁ ପିଇଲୁ, ଥଣ୍ଡା ଲାଗିଲାନି?
ଥଣ୍ଡା ପା ଆଣିବା ଗିଲାସ ନା, ଏଥିରେ ବିକ୍ରି ହଉଛି ବାଟରେ ନା କୋଉଠି ନା?
ହଁ, ବାଟରେ ବିକା ହଉଛି ନିଜାମପେଟ ରୋଡରେ।
ହଁ, ନେଇ ଆସିବ।
ଯାଉଛ ସିଆଡ଼େ ତ ଆଣିବ।
ଡାଇରେକ୍ଟ ମନ୍ଦିରରୁ ପକୁଡ଼ି ଖାଇବାକୁ ଆସିଗଲୁ ରୂପା ଭାଉଜ।
ଆଉ ତ ମୁଁ କିଛି କାମ କରିପାରୁନି, ଜଲ୍ଦି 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 ଜଲ୍ଦି।
ଆସିକି ତ ଚା କରିକି ଦେଇ ସାରିଲେଣି, ପକୁଡ଼ି କରି ଆଉ କ'ଣ କାମ କ'ଣ? ଲୋକ ଆସିଲେ ହାଲିଆ ହେଇଯାନ୍ତି, ଏ ଟିକେ ରେଷ୍ଟ ନେବା। ଆସିକି ହାତ ଚାଲିଛି। ରୂପା ଭାଉଜଙ୍କ କିଚେନ୍ ଏଇଟା ହେଲା, ରୂପା ଭାଉଜଙ୍କ କିଚେନ୍। ଜିନିଷ ତ ପୁରା ଫୁଲ୍ କରିଦେଇଛନ୍ତି। ଆଉ ପୁରା ଜିନିଷ ପୁରା ଫୁଲ।
ମେନ୍ କଥା କପଡ଼ା ନାହିଁ ନା, ସବୁ ଜଣା ପଡୁଛି।
ହଁ, ଜଣା ପଡୁଛି।
ଭିତରେ ରହିଯାନ୍ତା ସବୁ।
ଆମର ଯେମିତି ରହିଯାଇଛି।
ହଁ, ସବୁ ଭିତରେ ରହିଗଲେ ଭଲ ନା ଆଉ। ବାହାରେ ଖାଲି ଧୂଳି ମଳି ତେଲ ଚିକିଟା ହଉଛି ଖାଲି।
ମନ୍ଦିରରେ ବସିଥାନ୍ତୁ ଟିକେ, ଠାକୁର ମାନେ ଖୋଲା ହେଇଥିଲେ, ପଡ଼ ଖୋଲା ହେଇଥିଲେ ଭଲ ଲାଗିଥାନ୍ତା, ଠାକୁର ଦର୍ଶନ କରିକି ଆସିଥାନ୍ତି। ସେଦିନ ମୁଁ ଯାଇଥିଲି, ଦର୍ଶନ କରିକି ଆସିଥିଲି ମକର ସଂକ୍ରାନ୍ତି। ରୂପା ଭାଉଜ ଯାଇନଥିଲେ, ଦର୍ଶନ କରିନଥିଲେ। ଭାରି ଇଚ୍ଛା ଥିଲା, ତୁମ ପାଇଁ ମୋର ଟିକେ ଇଚ୍ଛା ଥିଲା। ଇଏ ସବୁ ପଳେଇ ଆସିଲେ, ପଳେଇବା ଚାଲ, ଲେଟ୍ ହେଇଯିବ। ସେମାନେ ରହିଥିଲେ ଆମେ ରହିଥାନ୍ତୁ, ସେମାନେ ରହିଥିଲେ ଆମେ ରହିଥାନ୍ତେ ନା।
ପଳେଇଲେ ନା, ଆମକୁ ଭଲ ଲାଗିବ।
ଆଉ ଅଂଶୁ ଖାଲି ବ୍ୟାଟ୍ ବଲ୍ ଖେଳିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆଉ
କଣ ଖେଳିବୁ?
କ୍ରିକେଟଟା, ବ୍ୟାଟ୍ ବଲ୍ ଅଲଗା, କ୍ରିକେଟଟା ଅଲଗା। ତୁ ବଡ଼ ପିଲାଟା ନା।
ଗୁଗୁ ଦିଦି କିଏ କହୁଛି ଛୋଟ ଛୁଆଟା।
ଛୋଟ ପିଲା, ସବୁ ଛୋଟ ପିଲା, ସେ ବଡ଼ ପିଲା।
ଚିଆଁଟା।
କଞ୍ଚା ଲଙ୍କା କଟା ହେଲା। ଛୁଆ ବି କିଛି ଖାଇନାହାନ୍ତି ନା, ଛୁଆ ଟିକେ ବାହାରେ ଖାଇବା ପାଇଁ ଭାରି ଇଏ। ବାହାରେ ସବୁ କୋଉଟା ନନଭେଜ ଜିନିଷ ପସନ୍ଦ ନାହିଁ। ସେଟା କହିବାକୁ ପଡ଼ିବ।
ଭଲ ଲାଗୁନି।
କହିବାକୁ ପଡ଼ିବନି। ଖୁସିକି ରେଷ୍ଟୁରାଣ୍ଟ ଗଲେ କଣ କହିବ କହନି? ରେଷ୍ଟୁରାଣ୍ଟ ଗଲେ କହିବ, ମତେ ଏଇଟା ମଗେଇ ଦିଅ, ତୁମେ ତମର ଖାଅ, ମୁଁ ଖାଇଦେବି।
ଭାଇନା ଆଣିପାରୁନାହାନ୍ତି। ମତେ କାହିଁକି ଚିକେନ କଟଲେଟଟା ମତେ ବହୁତ ଭଲ ଲାଗେ।
ଚିକେନ କଟଲେଟ।
କଟଲେଟ। ହଁ, ଚିକେନ କଟଲେଟଟା ବଢିଆ ଲାଗେନି କି? ଭାଇନା ଯେତେ ଆଣିଲେ ସେଟା କିଛି ଟେଷ୍ଟ ନାହିଁ। କୋଉଠି କହିଲେ ବେଶୀ ଭଲ ଲାଗୁଛି? ଯୋଉ ଏଠି ନିଜାମପେଟରେ।
ମେଫିଲ୍ ନା କଣ?
ନାଇଁ, ନିଜାମପେଟରେ ଏମିତି ଭିତରକୁ ପଶିଲା ବେଳକୁ ଯୋଉ ମୋର ଅଛି, ମୋର ପାଖରେ ଯୋଉ ଗୋଟେ ବଡ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ନୁହଁ, ବଡ ହୋଟେଲଟେ।
ସେଇଟା ବା ମେଫିଲ୍ ଭାଉଜ।
ମେଫିଲ୍ ତ ଅଲଗା, ମେଫିଲ୍ ତ ମୁଁ ଯାଇଛି।
ସେଇ ମୋର ପାଖରେ ମେଫିଲ୍ଟା।
ସେପଟକୁ ନା ଆଉ ଏପଟକୁ ଯୋଉ ଏଇଟା।
ସେଇଟା ସେଇଠି ଭେରାଇଟି ରକମର।
ସେଠି ବଢିଆ ଲାଗୁଛି।
ଯାହା ଖାଇବ, ମୁଁ ସେଇଟା ମୁଁ ଯେତେବେଳେ ଯାଏ ସେଇଠି ଖାଏ।
ଆଉ ଭାଇନା ମତେ ଯୋଉ ମେଫିଲ୍ ନଉଛନ୍ତି ଆଉ ଗୋଟେ ତାହେଲେ ନା?
ସିଏ ଆଉ ଗୋଟେ ଜାଗା ନଉଛନ୍ତି।
ସେଠି ବଢିଆ ଲାଗୁଛି ବିରିୟାନୀଟା, ଭାଇନା ଯୋଉଠି ନଉଛନ୍ତି।
ହଁ।
ଲୋକ କିନ୍ତୁ ଅସଂଖ୍ୟ ମେଫିଲ୍।
ସେଠି ସବୁ ଓଡ଼ିଆ ଅଛନ୍ତି ଉପରେ ଯେତିକି ଦଉଛନ୍ତି।
ମାର୍କେଟ କରିକି ତାକୁ ଦେଇଦିଏ।